ନକଲି ଜିନିଷର ହବ୍ ପାଲଟିଛି କଟକ ସହର। ଏଠି ସବୁକିଛି ନକଲି। କଟକ ଜଗତପୁରଠାରେ ଥିବା ମୃଦୁ ପାନୀୟ କମ୍ପାନୀରେ କମିଶନରେଟ ପୋଲିସ ଚଢାଉ କରିଛି। ନିମ୍ନମାନର କଞ୍ଚାମାଲ ବ୍ୟବହାର କରି ମୃଦୁ ପାନୀୟ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏହାପରେ ମିଳିତ ଭାବେ ରେଡ୍ କରିଛି ଜଗତପୁର ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ। କମ୍ପାନୀରୁ ବିପୁଳ ପରିମାଣରେ ମୃଦୁ ପାନୀୟ ଜବତ ହୋଇଛି। ଚଢ଼ାଉ ପରେ ସାମ୍ପଲ କଲେକ୍ସନ କରାଯାଇ ଲ୍ୟାବ୍ ପଠାଯିବ। ନିମ୍ନମାନର ପାଣି ଏବଂ କାଗଜପତ୍ର ଠିକ୍ ନଥିବା ସୂଚନା ମିଳିଛି। ସିଏମ୍ସି ଫୁଡ୍ ସ୍କ୍ୱାଡ୍ ଏବଂ କଟକ ଜଗତପୁର ଥାନା ପୋଲିସର ଟିମ୍ ଉପସ୍ଥିତ ରହିଥିବା ବେଳେ ଏହି ଚଢ଼ାଉ ଜାରି ରହିଛି। ତେବେ ଦିନେ କି ଓଳିଏ ନୁହେଁ, ଦୀର୍ଘ ଦିନ ଧରି ଏହିଭଳି ମୃଦୁ ପାନୀୟ ବେପାର ଚାଲିଥିଲେ ମଧ୍ୟ କେମିତି ପ୍ରଶାସନର ନଜର ଆଢୁଆଳରେ ରହିଯାଇଥିଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।